ଦିଅ ଟିକେ। ଏ ଫ୍ରେଣ୍ଡସ୍, ଆମେ ଏବେ ତମେ ପଳେଇ
ଉଠ ଉଠ ଉଠ।
ଉଠ ଉଠ ଉଠ।
ବାବୁ ଏଠି ପୁରା ରେଡ଼ି ହେଇସାରିଛନ୍ତି। ଆମେ ବହୁତ ଜଲ୍ଦି ଜଲ୍ଦିରେ ଅଛୁ, ଆସିଲେ ସେ ପ୍ରୋଗ୍ରାମ୍ ଯିବେ। ତ ଆମେ ଯାଉଛୁ ପୂଜା କରିବାକୁ। ପୂଜା ସାରିକି ଆସିଲେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ଚାଲ ଚାଲ ଚାଲ।
ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ ପୂଜା ପାଇଁ। ତ ଆପଣମାନେ ଚାଲନ୍ତୁ ମୋ ସହିତ, ଆପଣମାନେ ବି ଦେଖିନେବେ ଆମ ଘରେ କେମିତିକା ପୂଜା ହୁଏ। ତ ଯେତେ ଦୂର ସମ୍ଭବ ମୁଁ ଟ୍ରାଏ କରିବି ଭିଡ଼ିଓ ସୁଟ୍ କରିବା ପାଇଁ। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ ମୋ ସହିତ, ଦେଖିବା ପୂଜା କେମିତି ହେଉଛି।
ଏଇଟା ଦେଖନ୍ତୁ ମା ସେପଟୁ।
ଲୋକ ନ ଦେଖନ୍ତୁ।
ହେଠି ବସୁନୁ। ଆମେ ମା ମୁଁ ବସେ ପଛର।
ତମେ ତିନି ଜଣ ବସୁନ ହେଠି।
ହଁ, ବସି ଥାଅ ଥଳିଆଟା।
ହଁ, ଆଗ ରଖିଦେ ତାହେଲେ ଭୋଗ ଥଳିଆଟା।
ଉରୁ ଉରୁ ଘୁଞ୍ଚନି।
ଘୁଞ୍ଚନି ବାବା। ହଁ, ଆମେ ଯିବା ମିଶି। ହାଇ କରିଦେନି। ଆମେ ଜେଜେମା, ମୁଁ, ମାମା, ବାପା ଯାଉଛେ ଆମେ ପୂଜା କରିବାକୁ।
ବାପା, ବାପା ତମର ମା ଜେଜେ ଯାଉଛନ୍ତି, ବାପା ତୁମର ମା ଯାଉଛନ୍ତି, ଜେଜେ ତୁମର ଯାଉଛନ୍ତି।
ଆମେ ଏବେ ଚାଲିଲୁ କହ ଗେଲା।
ଜେଜେ ଅଛି, ସାନ ଜେଜେ ଅଛି, ପୂଜା କରିବେ। ବୁଢ଼ୀ ଜେଜେ ଅଛି।
ଲାଇନ୍ ଦେଇକି କରିଏ। ସେଇଠି ରଖ, ସେଇଠି ରଖ ସବୁ।
ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଯେଉଁ ମାନେ ଆମ ଗାଁ ଘରେ ଯେଉଁ ପାଖରେ ପୂଜା ହେବ। ତ ଚାଲନ୍ତୁ, ଠାକୁର କେମିତି ସଜା ହେଇଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ କେମିତି ଭିଡ଼ିଓ ହେଇପାରୁଛି କି ନାହିଁ ଦେଖାଯାଉ କ'ଣ ହେଉଛି।
ଓଁ ଆୟୁର୍ବଳಂ ପ୍ରଜାପତି ଶୋଣିତ ବ୍ରହ୍ମଜ୍ଞାନ ଧାତୁ
ବାବୁଙ୍କ ପାଇଁ ଏଠି ଭୋଗ ରେଡ଼ି କରିଦେଇଛି। ବାବୁ ଖାଇକି ପ୍ରୋଗ୍ରାମ୍ ପଳେଇବେ। ତ ଦେଖନ୍ତୁ, ଆଉ ସମସ୍ତଙ୍କୁ ଖାଇବାକୁ ଦେଇସାରିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଅଲରେଡ଼ି ପୂଜା ସାରିକି ଆସିସାରିଛୁ। ବାବୁ ବହୁତ ତରତରରେ ନେଇକି ଗଲେ ଆଉ ତରତରରେ ନେଇକି ଆସିଲେ। ଆଉ ସେମିତି ମାନେ ଠିକ୍ସେ ମୁଁ ଭିଡ଼ିଓ କରିପାରିଲିନି। ଯାହା ବି କରିଛି, ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରୁଛି। ଯେହେତୁ ଆପଣମାନେ କିଛି ମାତ୍ରାରେ ମୋତେ ପସନ୍ଦ କରୁଛନ୍ତି, ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ସେଥିପାଇଁ।
ଲେଟ୍ ହେଲାଣି।
ହେ ଫ୍ରେଣ୍ଡସ୍, ଆପଣଙ୍କୁ ମର୍ଣ୍ଣିଂରେ ମୁଁ ଭିଡ଼ିଓ ଦେଖେଇଥିଲି, ଏବେ ଅଲରେଡ଼ି ଆଫ୍ଟରନୁନ୍ ହେଇଗଲାଣି। ତ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ହେଉଛି ମା ଅଷ୍ଟମୀ। ପ୍ରଥମେ ତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଆଉ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ତ ମା ଅଷ୍ଟମୀ, ଦୁର୍ଗା ମାଙ୍କର ଆଜି ଅଷ୍ଟମୀ ପୂଜା। ତ ଆପଣମାନେ ସବୁ କେମିତି ପୂଜା କରୁଛନ୍ତି, କେମିତି କ'ଣ ଏନ୍ଜୟମେଣ୍ଟ କରୁଛନ୍ତି, କେମିତି କେଉଁଠି ବୁଲିବାକୁ ଯାଉଛନ୍ତି, କେମିତି ପୂଜା କଲେ, ନିହାତି ଗୋଟେ କମେଣ୍ଟ କରି କହିବେ। ତ ମୁଁ ତ ଅଲରେଡ଼ି ସକାଳୁ ପୂଜା ସାରିକି ଆସିସାରିଲିଣି। ସମସ୍ତଙ୍କ ପାଇଁ ଭୋଗ, ସମସ୍ତେ ମା ଖାଇସାରିଲେଣି, ମୁଁ ଖାଇସାରିଲିଣି, ଜେଜେମା ଖାଇସାରିଲେଣି, ଏମିତି ବାବୁ ବି ଖାଇକି ତାଙ୍କ ପ୍ରୋଗ୍ରାମ୍ ବାହାରିଗଲେଣି। ତ ଗେଲା ବି ଖାଇକି ଶୋଇଗଲାଣି। ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ସକାଳଠୁ କଥା ହେଇନି, ବହୁତ ହି ବ୍ୟସ୍ତ ଥିଲି। ବହୁତ ମାନେ ବ୍ୟସ୍ତ ବ୍ୟସ୍ତରେ ବାବୁ ନେଇକି ଗଲେ, ପୂଜା ସାରିଲେ ଆଉ ଜଲ୍ଦି ଜଲ୍ଦି ଆଣି ଛାଡ଼ି ଦେଇକି ପୁଣି ପଳେଇଗଲେ। ଆପଣମାନେ କହିବେ କି ଆଜିକା ଲୁକ୍ଟା କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ, ଏ ଶାଢ଼ୀଟା ଭଲ ଲାଗୁଛି କି ନାହିଁ, ଏସବୁ ଚୁଡ଼ି ନିହାତି ଭାବରେ କହିବେ। ତ ଆଜି ତ ମାଆଙ୍କର ପୂଜା, ତ ସମସ୍ତେ ଯାହା ବି ହଉ ଯାଇଥିଲୁ ଯେଉଁ ପୂଜା କରିବାକୁ, ସେଠି ଆମ ଘରେ ଯେ ମାନେ ଗାଁ ଘର, ତ ସେଠି ତ କିଛି ଭିଡ଼ିଓ ସୁଟ୍ କରିହେବନି। ବାସ୍ କେବଳ ଠାକୁରଙ୍କ ଫଟୋ ହିଁ ହବି ଉଠେଇ ଆଣିଛନ୍ତି, ତାଙ୍କ ମୋବାଇଲରେ ଅଛି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ନିହାତି ଭାବରେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଛୋଟ ଭିଡ଼ିଓଟି ହଉ ପଛକେ ଆପଣମାନଙ୍କ ପାଇଁ ମୁଁ ଭାବିଲି କି ଅଷ୍ଟମୀ ପୂଜାଟା ନିହାତି ଭାବରେ ଆପଣଙ୍କ ସହିତ ସେୟାର କରିବି। ତ ମୋ ମେହେନ୍ଦି କେମିତି ହେଇଛି କହିବେ ସମସ୍ତେ। ଯେମିତି ମେହେନ୍ଦି ଆସେନି, ତ ଯାହା ବି ହେଇଛି ଗୋଟେ ଖୁସି କରିଦେଇଛି। ଆଉ ଆପଣମାନେ କେଉଁ କେଉଁମାନେ ମାନେ ଭାଇ ମାନେ ଭଉଣୀମାନେ ସବୁ ମେହେନ୍ଦି କରିଛନ୍ତି, ନିହାତି କମେଣ୍ଟ କରି କହିବେ। ତ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you. ହଁ, ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ମୁଁ କହିବାକୁ ଭୁଲି ଯାଇଥିଲି, ଯଦି ମୋ ଭିଡ଼ିଓରେ ନୂଆ ଥିବେ ତ ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ, ଯାହାଫଳରେ କି ଆପଣମାନେ ବହୁତ ଜଲ୍ଦି ହିଁ ଦେଖିପାରିବେ। ତ ଆଜି ଛୋଟ ଭିଡ଼ିଓଟେ ହଉ ପଛେ କି ଆପଣମାନଙ୍କ ପାଇଁ ମୁଁ ପୋଷ୍ଟ କରୁଛି। ଆଜି ଦୁର୍ଗା ପୂଜା ମାନେ ଅଷ୍ଟମୀ ପୂଜା, ସମସ୍ତେ ଫାଷ୍ଟିଂ କରିଥିବେ। ତ ଆପଣମାନେ କେଉଁମାନେ ଫାଷ୍ଟିଂ କରୁଛନ୍ତି, କ'ଣ ସବୁ ମାନେ ଖାଆନ୍ତି? ଆମର ତ କିଛି ଖାଆନ୍ତିନି, ବାସ୍ ଫଳ ହିଁ ଭୋଗ ଖାଇକି ହିଁ ରହିବା କଥା। ତ ନିହାତି ଭାବରେ କହିବେ। ତ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ମୁଁ ଭଲ ଲାଗେ ଆପଣଙ୍କୁ, ମୋ ଫ୍ୟାମିଲି ଭଲ ଲାଗେ, ମୋ ମାନେ ଏମିତିକି ମୋ ଗେଲା ମାନେ ମୋ ପୁଅ, ହବି, ଆମ ଘରର ସମସ୍ତେ କେହି ବି ଭଲ ଲାଗନ୍ତି, ବାସ୍ ତାଙ୍କ ପାଇଁ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୁଁ ଆପଣଙ୍କୁ କହିଥିଲି, ପୁଣି ଥରେ କହୁଛି, thank you, bye bye.